ଜୟ ଜଗନ୍ନାଥ, ମିଷ୍ଟର କାଳିଆ କିଚେନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ସାଙ୍ଗମାନେ ଆମେ ଗୋଟେ ନୂଆ ରେସିପି ବନେଇବା, ଆଳୁ ପରଟା। ତ କେମିତି ଆପଣ ସହଜରେ ଘରେ ବନେଇ ପାରିବେ, ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ଆପଣଙ୍କର ବନେଇବା ଘରେ ପୁରା ସହଜରେ। ଏବେ ଆମେ ଦେଖନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଳୁ କିଛି ବଏଲ୍ କରିବା ପାଇଁ ଛାଡ଼ିଦେବା। ତ ଆପଣଙ୍କର 5ରୁ 10 ମିନିଟ୍ ଆପଣ ଭଲସେ ତାକୁ ଆଳୁ ବଏଲ୍ ହେବା ପାଇଁ ଛାଡ଼ିଦେବେ, ପୁରା ଯେମିତି ଆପଣଙ୍କର ଆଳୁ ବଏଲ୍ ହେଇଯିବ। ବଏଲ୍ ହେଲା ପରେ ଆପଣ ତାକୁ ବାହାରେ କାଢ଼ି କିଛି ସମୟ ରଖିଦେବେ, ଯାହାକି ଆପଣ ଟିକେ ପାଣି ଆଳୁରୁ ଛାଡ଼ିଯାଏ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପେଷ୍ଟ ବନେଇବା, ଆଳୁର ପେଷ୍ଟ ବନେଇବା, ଆଳୁ ଚୋଖା ବନେଇବା। ତ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛନ୍ତି, ତ ତା ସହିତ କିଛି ଲଙ୍କା ଗୁଣ୍ଡ ନେଇଛନ୍ତି, ତ ଆଉ କିଛି ଆମେ ଚାଟ୍ ମସଲା ନେଇଛନ୍ତି। ଦେଖନ୍ତୁ, ଚାଟ୍ ମସଲା କାହିଁକି ନେବେ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍ୱାଦ ଟିକେ ବଢ଼େଇ ଦିଏ ଆଳୁ ପରଟାରେ। ତ ଆମେ ଆଳୁ ପରଟାରେ ତା ସହିତ ଆମେ କିଛି ଚପିଂ କରିଥିବା ଧନିଆ ପତ୍ର ନେଇଛନ୍ତି, ତ ତା ସହିତ କିଛି ପିଆଜ ନେଇଛନ୍ତି, ଚପିଂ କରିଥିବା ପିଆଜ କିଛି ନେଇଛନ୍ତି ଆମେ, ଆଉ ଆପଣଙ୍କର କଞ୍ଚା ଲଙ୍କା। ତ ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା, ଯଦି ଆପଣଙ୍କର ଛୋଟ ପିଲା ଭାଇ ତାହେଲେ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ, କାହିଁକିନା ଆମେ ଲଙ୍କା ଗୁଣ୍ଡ ଢାଳିଛନ୍ତି। ତ ଯଦି ଆପଣଙ୍କ ରାଗ ଠିକ୍ଠାକ୍ ଅଛି ତାହେଲେ ଆପଣଙ୍କର କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ୟାକୁ ନେଇ ଆମେ ସବୁ ଗୋଟେ ଭଲସେ ମିକ୍ସ କରିବା, ଯେଉଁ ଯାହାକି ଭଲ ସୁନ୍ଦର ଗୋଟେ ମିକ୍ସ ହେଲା ପରେ ଆପଣଙ୍କର ଗୋଟେ ପରଟାର ସ୍ୱାଦଟାକୁ ଟିକେ ଭଲସେ ବନେଇଦେବ। ଆପଣ ଭଲସେ ତାକୁ ମ୍ୟାରିନେଟ୍ କରିବେ। ତ ଦେଖନ୍ତୁ, ଆମେ ଅଲରେଡ଼ି ମ୍ୟାରିନେଟ୍ କରିସାରିଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଆଳୁ ପରଟା ବନେଇବା, ଚାଲନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ଗୁଲି ନେଇଛନ୍ତି। ତ ମୁଁ 2ରୁ 3ଟା ଷ୍ଟେପ୍ ଆପଣଙ୍କୁ ବତେଇଛି କେମିତି ଆପଣ ସହଜରେ ବନେଇ ପାରିବେ। ଦେଖନ୍ତୁ, ତ ଆପଣ କେମିତି ତା ଭିତରେ ଆଳୁ ଯେଉଁ ଆମର ପେଷ୍ଟ ବନେଇ ରଖିଥିଲେ ଦେଇକି ବନେଇ ପାରିବେ। ତ ଆପଣ ଭଲସେ ଟିକେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ତ ସ୍କିପ୍ କରନ୍ତୁନି। ତ ଆପଣ ସ୍କିପ୍ ନ କଲେ ହିଁ, ଭିଡ଼ିଓଟାକୁ ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି ମୁଁ ତା ସହିତ ଭିତରେ ଆଳୁ ଦେଇ ବନେଇଛି ପରଟାଟାକୁ। ତ ଦେଖନ୍ତୁ, ଭଲସେ ଆପଣ ଦେଖିବେ, 2ରୁ 3 ପ୍ରକାର ମୁଁ ବନେଇଛି, ତିନିଟା ଷ୍ଟେପ୍ରେ ଆପଣ ତିନିଟା ଷ୍ଟାଇଲ୍ରେ ବନେଇଛି। କେମିତି ଆପଣଙ୍କୁ ଯେଉଁଟା ତା ଭିତରେ ସହଜ ଲାଗିବ, ତ ଆପଣ ସେଇ ଭାବରେ ହିଁ କରିପାରିବେ। ଦେଖନ୍ତୁ, ମୁଁ 2ରୁ 3ଟା ବନେଇଛି, ବର୍ତ୍ତମାନ ତିନିଟା ଷ୍ଟାଇଲ୍ରେ ବନେଇଛି। ତ ଆପଣ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ, ତ ଆପଣ କେମିତି ବନେଇ ପାରିବେ। ଆପଣ ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ଯେଉଁଟା ଫ୍ରି ଲାଗିବ ଆପଣଙ୍କୁ, ତ ବନେଇବାର ଯେଉଁଟା ଫ୍ରି ଲାଗିବ ଆପଣ ସେଇଟା ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲସେ ଭିଡ଼ିଓଟାକୁ ଦେଖନ୍ତୁ। ତ ମୁଁ 2ରୁ 3ଟା ଷ୍ଟାଇଲ୍ରେ ବନେଇଛି। ଆପଣ ଭିଡ଼ିଓଟାକୁ ସ୍କିପ୍ ନ କଲେ ହିଁ ଆପଣ ଜାଣିପାରିବେ କେମିତି ମୁଁ ବନେଇଛି। ତ ଆପଣ ଯଦି ସ୍କିପ୍ କରିବେ, ତ ଆପଣ ଭିଡ଼ିଓଟାକୁ ସ୍କିପ୍ କଲେ ହିଁ ଆପଣ ଜାଣିପାରିବେନି କେମିତି ଷ୍ଟାଇଲ୍ରେ ବନେଇଛି, କେଉଁ ଷ୍ଟାଇଲ୍ରେ ଆପଣ ବନେଇଛି। ଭିଡ଼ିଓଟାକୁ ପ୍ଲିଜ୍ ଭଲସେ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ଦେଖିବା ପାଇଁ। ତ ଆପଣଙ୍କୁ ୟା ପର ଭିଡ଼ିଓରେ ଆପଣ କ'ଣ ଚାହୁଁଛନ୍ତି, ତ ମୋତେ ନେକ୍ସଟ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ବନେଇବି ଆପଣଙ୍କ ପାଇଁ।
You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my way. Should not be hard to understand.
ଦେଖନ୍ତୁ, ଅଲରେଡ଼ି ଆମର ଆଳୁ ବର୍ତ୍ତମାନ ସବୁ ଅଟା ଯେଉଁ ଗୁଲି କରିଥିଲେ ତା ସହିତ ଦେଇସାରିଛନ୍ତି, ଭିତରେ ଷ୍ଟଫିଂ କରିସାରିଛନ୍ତି। ତ ଆମେ ବେଲିବା। ଯେତେବେଳେ ଆପଣ ବେଲିବେ ସାଙ୍ଗମାନେ, ତ ଆପଣ ସେତେବେଳେ ବହୁତ ସ୍ଲୋ ହାତରେ ହିଁ ବେଲିବେ, ବେଶୀ ପ୍ରେସର୍ କରିବେନି, ନହେଲେ ଆପଣଙ୍କର ଫାଟିଯିବ ଆଳୁଟା ବାହାରକୁ ଆସି ଭଲ ଲାଗିବନି ଆପଣଙ୍କୁ।
Get you in.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ପରଟା ଫୁଲୁଛି। ତ ଆପଣ ଯେତେବେଳେ ବି ଫ୍ରାଏ କରିବେ ପରଟା, ତ କେତେବେଳେ ହାଇ ଫ୍ଲେମ୍ରେ କରିବେନି, ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତ ଆପଣ ଭଲ ପରଟା ଫୁଲିବ, ଭଲସେ ବି ହେଇଯିବ ଆଉ କଞ୍ଚା ବି ରହିବନି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ତେଲ ଲଗେଇଛନ୍ତି। ତ ଆମେ ଦେଶୀ ଘିଅରେ ବନେଇଛୁ, ଯେଉଁଟା ହୋମମେଡ଼୍, ଆପଣ ଘରେ ଯେଉଁଟା ତିଆରି ହୁଏ ଯେଉଁ ଘିଅଟା, ଆମେ ସେଇ ଘିଅରେ ବର୍ତ୍ତମାନ ୟୁଜ୍ କରୁଛନ୍ତି। ତ ଆମେ ଏଠି ରେଡ଼ିମେଡ଼୍ ଘିଅ ନେଇନାହୁଁ।
ତ ଆପଣ ଯଦି ଚାହିଁବେ ବି ତେଲ ବି ୟୁଜ୍ କରିବେ, ଯଦି ଘିଅ ନଥିବ ଆପଣଙ୍କ ଘରେ, ତ ଆପଣ ବି ତେଲ ୟୁଜ୍ କରିପାରିବେ। ଘିଅଟା ଏଇଥିପାଇଁ ୟୁଜ୍ କରନ୍ତି, ଖାଇବାକୁ ପରଟା ଟିକେ ବହୁତ ଭଲ ଲାଗେ। ଘର ସମସ୍ତଙ୍କୁ ବି ପରଟାଟା ମସ୍ତ ଭଲ ଲାଗେ ଘିଅରେ ବନେଇଲେ। ତ ଦେଖନ୍ତୁ କେତେ ସଫ୍ଟ, କେତେ ଭଲସେ ବନେଇ ସାରିଛି ଆମର, କେତେ ସୁନ୍ଦର ଭାବରେ ଫୁଲିଛି ବି ପରଟା, କେତେ ସୁନ୍ଦର ଭଲ ଭାବରେ ବନିଛି।
Oh, you being so rude. Get out of my way. Didn't come here
ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ପରଟା ବନି ସାରିଛି। ତ ତା ସହିତ ଆମେ ସର୍ଭ ପାଇଁ ଦହି ଆଉ କିଛି ବଟର ନେଇଯାଇଛନ୍ତି। ତ ଆଳୁ ପରଟା ମାନେ ତ ଦହି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଳୁ ପରଟା ଦହି ବିନା ଅଧୁରା। ତ ଆପଣ ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ। ତ ମୋତେ ପ୍ଲିଜ୍ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଆପଣମାନେ ଜଣାଇବେ। ଆଜିର ଆଉ ଆପଣଙ୍କର ନୂଆ ନୂଆ ରେସିପି କ'ଣ ବନେଇବା ପାଇଁ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିବି। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ।